ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ଅନିତା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ଆସୁନ୍ ଦେଖମା ଆଜି ମୁଇଁ କାଣା କରୁଛେଁ ଯେ। ଇଟା ମୁଇଁ ସକାଲୁ ଭୋର୍ନୁ ଇଟା ବାହାର ବଣ୍ଢି ଦେଲି। ସବୁଦିନ ଏଇଟା ସକାଲୁ ମୋର୍ କାମ ଆଏ। ଏଟା ସକାଳ 5:30 ବଜିଛେ। ପାଏନ୍ ଗଡ଼େଇ ନେଇକରି ଏଇଟା ବାହାରେ ରଖିଦେଲି। ତାପରେ ଆସିଲି ଆଉ ଏଟା ଗାୟତ୍ରୀ ମନ୍ତ୍ର ବଜାଲି। ଏଟା ବଜାଲେ ପଜିଟିଭ୍ ଏନର୍ଜି କ୍ରିଏଟ୍ ହେସି କହେସନ୍, ନେଗେଟିଭ୍ ଏନର୍ଜି ପଳେଇଯିସି। ହେଥିର୍ଲାଗି ମୁଇଁ ସବୁଦିନ ଏଇଟା ବଜାସି ସକାଲୁ। ଏଇଟା ଆମର ରନ୍ଧାଘର ଦେଖୁନ୍, ଛୋଟିଆଟେ ଅଛି। ଆଜି ଆମେ ଦୋସା ବନାମା, ତାର୍ ସାଙ୍ଗେ ଆଲୁ ମସଲା ଆଉ ଦାଲ ଚଟଣି ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ। ଦାଲ ଚଟଣି ବନାମା। ଚାଲୁନ୍ ଷ୍ଟାର୍ଟ କର୍ମା ଆମର୍ ଦୋସା। ଏଟା ଜାର୍ନୁ ବିରିକେ ପିସିଦେମା। ସବୁ ଅଲଗା ଅଲଗା ବତୁରେଇଥିଲି। ଅରୁଆ ଚାଉଳ ଅଧା, ଉଷୁନା ଚାଉଳ ଅଧା, ଆଉ ତା ତିନି ଭାଗର ଭାଗେ ବିରି, ହେନ୍ତା ବତରାସନ୍ ଦୋସାଥି। ଏଟା ପହେଲା ବିରିକେ ବାଟିଦେମା। ଏଟା ମୋର୍ ଶ୍ୱଶୁର ବ୍ରସ୍ କରି କରି ଆସିଲେନ, ଆଉ ତାଙ୍କୁ ଚାହା ଦେଇଦେମା। ମୁଇଁ ଉଠିଲେ କି ସେ ଉଠି ପଡ଼ସନ୍ ଆଉ ତାକର୍ କାମ ସାରିଦେସନ୍। ଚାହା ଦେଇଦେଲି। ଚିନି ଦେଇଦେଲି। ଏଟା ବିରି ପିସିକରି ଆନି ଆସଲି। ଏଟା ମୁଇଁ କାଲି ରାତିନୁ ବିରି ଚାଉଲ ବତୁରେଇ ଦେଇଥିଲି। ଏଥି ଅଧା ଅରୁଆ ଚାଉଲ, ଅଧା ଉଷୁନା ଚାଉଲ ଆଉ ତିନି ଭାଗର ଭାଗେ ବିରି, ହେନ୍ତା କ୍ୱାଣ୍ଟିଟି ବତରାବେ। ଆମର୍ ଚାହା ରେଡ଼ି ହେଇଗଲା। ଚାଉଲକେ ଇହାଦେ ପିସିଦେମା। ଚା ହେଇଗଲା, ଇହାଦେ ଚାହା ଦେଇଦେମା। ଏଟା ଧନିଆ ପାନି ସିଝେଇଦେମା। ଏଟା ରାତିନୁ ମୁଇଁ ପାଏନ୍ ଗ୍ଲାସେ ଆଉ ଧନିଆ 2 ଚାମଚ ବତୁରେଇ ଦେଇଥିଲି। ଏଇଟା ମୋର୍ ଶାଶୁକେ ଦେବି। ଧନିଆ ପାଏନ୍ ଥାଇରଏଡ଼ କଣ୍ଟ୍ରୋଲ କରସି କହେସନ୍, ସେ ଏଟା ଡେଲି ପିଇସନ୍। ଏଇଟା ଚାଉଲ ପିସିକରି ଆନି ଆସଲି, ଦେଖୁନ୍। ଗ୍ୟାସ୍ର ସିଆଡ଼େ ଦେଇ ଆଲୁକେ ସିଝେଇଦେମା। ମୁଇଁ ଗାଜର, ପିଆଜ ସବୁ ସଫା କରିକି ରଖିଦେଇଛେଁ। ସବୁ ଏକା ସାଙ୍ଗେ ରେଡ଼ି କଲେ ଠିକ୍ ହେସି। ଏଥି ପିଠଉରେ ନୁନ୍ ଦେଇଦେଲି। ଭଲସେ ମିଶେଇଦେମା ତାକେ। ଇନୋ ଅଧା ପାକେଟ୍ ଦେଇଦେମା।
ଭଲସେ ମିଶେଇଦେମା ତାହାକେ। ଦେଖୁନ୍, କେନ୍ତା ଫୁଟା ବାହାରି ପଡ଼ଲାନ। ପିଠଉଟା ଫୁଲିଯିବା ପୁରା। ଭଲସେ ଭିତରୁ ମିଶେଇଦେମା। ଦେଖୁନ୍, କେନ୍ତା ଫର୍ମେଣ୍ଟ ହେଇଗଲା ଯେ। କଢ଼େଇ ବସେଇଦେମା, ତେଲ ଦେଇଦେମା, ଇହାଦେ ଚଟନିକେ ବନାମା। ଏଟା ବାଦାମ ଆଉ ଚନା ଦାଇଲକେ ଭାଜିଦେମା ପହେଲା। ଲେସୁନ୍ ଦେଇଦେମା। ପାତରଘଣ୍ଟା, ନଡ଼ିଆ, ଟମାଟର, କଞ୍ଚା ମିର୍ଚା ସବୁ ଦେଇକିରି ଭାଜିଦେମା। ସବୁ ଦେଇଦେଲି ଇହାଦେ। ଇହାଦେ ଚଟନିକେ ପିସିଦେମା ଆମେ। ଛୋଟ୍ ଜାର୍ ଥି ନାଇଁ ଧରେ ବୋଲିକରି ଇଟା ବଡ଼୍ ଜାର୍ ଥି ପିସି ଦଉଛେଁ। ଇଟା ଆଲୁ ମସଲା ଲାଗି ନଡ଼ିଆ କାଟିଦେଲି, ଏନ୍ତା ଛୋଟ୍ ଛୋଟ୍ କରି କାଟିଦେମା, କାଟିଦେଲେ ଭଲ୍ ଲାଗ୍ସି। ଇଟା ଲେସୁନ୍କେ ଛେଚିକି ରଖିଦେମା, ଛେଚିକିରି ଦେଲେ ଭଲ୍ ଲାଗ୍ସି। ଇହାଦେ ଚଟନିକେ ପରଝିଦେମା। କରେଇ ଗରମ ହେଇଗଲା, ତେଲ୍ ଦେଇଦେଲି। ଚଟନି ଆମର ପିସିକିରି ଆନି ଆସଲି। ଟିକେ ପତଲା କରିଦେମା, ବହଲା ଅଛି। ବେଶୀ ପତଲା କଲେ ଭଲ୍ ନାଇଁ ଲାଗେ। ଦେଖୁନ୍ କେତେ କରୁଛେଁ ଯେ, ଏତ୍କିରି ରଖମା। ତେଲ୍ ଗରମ ହେଇଗଲା, ଇହାଦେ ପଞ୍ଚଫୁଟନ୍ ଦେଇଦେମା। ପଞ୍ଚଫୁଟନ୍, ମିର୍ସିଙ୍ଗା ପତର୍ ଆଉ କଞ୍ଚା ମିର୍ଚା ଦେଇକି ପରଝିଦେମା। ଇହାଦେ ଆଲୁ ମସଲା ରେଡ଼ି କର୍ମା। ଆଲୁକେ ଏଇଟା ସିଝେଇ ଦେଇଥିଲା, ଇହାଦେ ଚିଟକି ଦେମା। ପିଆଜକେ ଦେଖୁନ୍, ଲମ୍ବା ଲମ୍ବା କରି କାଟିଦେମା।
ପିଆଜ କଟା ହେଇଗଲା। ଗାଜରକେ କୁରିଦେମା। ଗାଜର କୁରା ହେଇଗଲା। ଆଲୁକେ ଚିଟକି ଦେମା ଟିକେ, ବେଶୀ ନାଇଁ ଚିଟକୁ, ଏନ୍ତା ଟିକେ ଏନ୍ତା ତରଖନିଆ ଥିବା। ତେଲ କରେଇ ଗରମ ହେଇଗଲା, ତେଲ ଦେଇଦେମା। ଏବେ ସୁରସୁ ଜିରା ଫୁଟନ୍ ଦେଇଦେମା। କଞ୍ଚା ମିର୍ଚା, ଅଦା ରସୁଣ ଛେଚିକିରି ରଖିଥିଲା, ଏଟାକେ ଦେଇଦେମା। ଟିକେ ତେଲରେ ଭାଜି ହେଇଗଲେ ସେଣ୍ଟ କଞ୍ଚା ସେଣ୍ଟ ନି ଦିଏ। ମିର୍ସିଙ୍ଗା ପତର ଦେଇଦେମା। ପିଆଜ ଦେଇଦେମା, ପିଆଜ ଟିକେ ବେଶୀ ଲାଗ୍ସି। ଭାଜିଦେମା ଟିକେ, ବେଶୀ ନାଇଁ ଭାଜୁ, ଟିକେ ତାର କଞ୍ଚା ଅଂଶଟା ପଲେଇଯିବା, ଫିରି ଭାଜମା। ହଳଦୀ, ମସଲା ଆଉ ମିର୍ଚା ଦେଇଦେମା। ଦେଖୁନ୍ କେନ୍ତା ଭାଜୁଛେ ଯେ, ଏନ୍ତା ଭାଜ୍ମା। ଏଥିଲାଗି ବାଦାମ ଏଇଟା ଭାଜିଦେମା ଏଥି, ଆଉ ଗୋଟେ କରେଇଥି। ବାଦାମ ଆଗରୁ ଭାଜିକି ଅଲଗା ଦେଇଥିଲେ ବି ହେଇଥିତା, ଏଇଟା ଭୁଲିଗଲି ବୋଲି ଏଇଟା ପଛକେ ଭାଜି ଦଉଛେ। ଏଥି ନୁନ୍ ଦେଇଦେମା। ଆଲୁକେ ଦେଇଦେମା। ଭଲସେ ମିଶେଇଦେମା ତାକେ। ବାଦାମ ଭଜା ହେଇଗଲା, ଦେଇଦେମା ଇହାଦେ। ଭଲସେ ମିଶେଇଦେମା। ଏଟା ନଡ଼ିଆ କାଟିକି ରଖିଥିଲି। ଗାଜର ଟିକେ ଦେଇଦେମା। ଏଟା ସବୁ ଜିନିଷ୍ ପଡ଼ିଥିଲେ ମସଲା ଥି ଭଲ୍ ଲାଗ୍ସି।
ଚାଲୁନ୍ ଦୋସା ବନାମା ଇହାଦେ। ଦେଖୁନ୍ କେନ୍ତା ଦୋସା ବନଉଛେଁ ଯେ, ଏନ୍ତା ବନାବେ। ଗାଜର ଦେଇଦେମା, ପିଆଜ ଦେଇଦେମା, ତାର ଉପରେ ତେଲ ଟିକେ ଦେଇଦେମା। ତାର ସୁଖେ ଧୀରେ ଧୀରେ କରି ଏଇଟା ତଲାନୁ ଛାଣିଦେବା। ଟିକେ ଟିକେ ଲାଲ ଲାଲ ହେଲେ କି ଅଲଗେଇ ଦେମା। ଦେଖୁନ୍ କେନ୍ତା ଛାଣିଦେଲା ଯେ। ଏନ୍ତା ଘୁରେଇକରି ଅଲଗେଇ ଦେମା। ପୁରା କ୍ରଞ୍ଚି ହେସି, ପୁରା କୁରୁମ୍ କୁରୁମ୍ କରସି। ଦୋସା କେନ୍ତା ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଏନ୍ତା ବନାମା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଦୋସା। ଏଇଟା ଆମର୍ ବଡ଼ ବାବୁକେ ଖାଇବାର୍କେ ଦେଇଦେଲି। ଏଇଟା ଆମର୍ ଛୋଟ ବାବୁକେ ଦେଇଦେଲି। ଆମର୍ ଚାହା ରେଡ଼ି ହେଇଗଲା। ଏଇଟା ସମସ୍ତଙ୍କୁ ଦେଇ ସାରିଦେଲିନ। ଏଇଟା ଚାହା ଦେବି ଇହାଦେ। ଇ ଭିତରେ ମୁଇଁ 15-20ଟା ଦୋସା ବନେଇ ସାରିଲିନ। ଇ ଦୋସାଟା ପୁରା ଫାଷ୍ଟନୁ ପୁରା ଲାଷ୍ଟ ତକ୍ ଦେଖେଇଛେ। ଦେଖୁନ୍, ଏଟା ତରତର ଛାଡ଼ିଦେଲାନ। ଟିକେ ଟିକେ ମଝିରେ ଲାଲ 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 ହେଇ ବସିଲେ କି ଅଲଗେଇ ଦେମା। ଦେଖୁନ୍ କେନ୍ତା ହେସି ଯେ। ଦେଖୁନ୍, ହେଇଗଲା, ପୁରା ଲାଲ ଲାଲ ହେଇଗଲାନ। ଏବେ ଅଲଗେଇ ଦେମା। ଏ ଦୋସାନୁ ପୁରା ଜାନିପାରିଥିବେ, ପୁରା ଫାଷ୍ଟନୁ ଲାଷ୍ଟ ତକ୍ ଦେଖାଇଛେ। ଇହାଦେ ମୋର୍ ଲାଗି ବନାବି। ହେତ୍କିଟା ବନେଇ ସାରିଲା ପରେ ସବୁଆଡ଼େ ଦିନ ପଡ଼ିଯାଇଥିସି। ଦେଖ, ଏଇଟା ପାଖକୁ ଦେଖେଇଦେ କହିଲି, ଏଇଟା ପାଖକୁ ଦେଖେଇ ଦଉଛି। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଯେ ଆମ ଦୋସା। ରେଡ଼ି ହେଇଗଲା ମୋରଟା।
ଚାଲୁନ୍ ଖାଏମା। ଏଇଟା ଆମ ମୁନୁ ବାବୁକେ ଡାକିଦେଲି ଆଉ ଖାଏମା କହିଲି। ଆମର ଦୋସା ମେକିଂ ଭଲ ଲାଗିଥିବା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏଇଟା ଖାଇସାରିଲି ଆଉ ବାସନ ମାନକେ ଧୋଇ ଦଉଛେ। ଏଇଟା ସକାଳର ସବୁଦିନର କାମ ଏ। ମୁଁ ମାଜି ସାରିଲି ଆଉ ଏଇଟା ବାସନ ମାନକେ ରଖି ଦଉଛେ। ଗ୍ୟାସ୍କେ ସଫା କରିଦେମା। ଏନ୍ତା ପଡ଼ିଥିଲେ ଭଲ ଲାଗେ। ନାସ୍ତା ସରିଲେ କି ଏନ୍ତା ପୋଛି ଦେସି ସବୁଦିନ। ନିଟ୍ ଆଣ୍ଡ କ୍ଲିନ୍ ଥିଲେ ଭଲ ଲାଗ୍ସି ରନ୍ଧା ଘରକେ ଗଲେ କି। ଯେନ୍ଟା ବି ଭୁଲ ହେଇଥିବା କମେଣ୍ଟ ଥି ବତାବେ। ଆଉ ଚାଲୁନ୍ ନେକ୍ସଟ ଭିଡ଼ିଓ ଲାଗି ରେଡ଼ି କର୍ମା।